ବ୍ରିଜ୍ ସାଧାରଣତଃ ଲୋକଙ୍କ ଯାତାୟାତ ପାଇଁ ସାହାଯ୍ୟ କରିଥାଏ। ଦୁନିଆରେ ଏମିତି ଅନେକ ବ୍ରିଜ୍ ରହିଛି, କିଛି ସାଧାରଣତଃ ଆଉ କିଛି ଅସାଧାରଣ। ବର୍ତ୍ତମାନ ସମୟରେ ବ୍ୟାପକ ଜ୍ଞାନ କୌଶଳ ମାଧ୍ୟମରେ ତିଆରି ହୋଇପାରୁଛି ଅଦ୍ଭୁତ ବ୍ରିଜ୍, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଚାଲନ୍ତୁ ଜାଣିବା ଦୁନିଆରେ ଏମିତି କିଛି ଅଦ୍ଭୁତ ବ୍ରିଜ୍ ବିଷୟରେ। ଦ ବଟନ୍ ସୁଇଙ୍ଗ ଆକ୍ୱାଡକ୍ଟ। ଏହି ବ୍ରିଜ୍ 1993 ମସିହା ଇଂଲଣ୍ଡରେ ନିର୍ମାଣ କରାଯାଇଥିଲା। ବହୁ ବର୍ଷର ବ୍ରିଜ୍ ହୋଇଥିଲେ ମଧ୍ୟ ଆଜି ବି ବ୍ୟବହାର କରାଯାଉଛି। ଦ ବଟନ୍ ସୁଇଙ୍ଗ ଆକ୍ୱାଡକ୍ଟ ବ୍ରିଜ୍ରେ ଦୁଇଟି ରାସ୍ତା ରହିଛି। ଗୋଟିଏ ବ୍ରିଜ୍ରେ କାର୍, ବାଇକ୍, ବସ୍ ଯାତାୟାତ କରୁଥିବା ବେଳେ ଆଉ ଗୋଟିଏ ବ୍ରିଜ୍ ପହଁରିବା ପାଇଁ ହୋଇଛି। ତେବେ ଉଭୟ ବ୍ରିଜ୍ ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ରୋଟେଡ୍ ହୋଇପାରିବ ପାଖାପାଖି 90 ଡିଗ୍ରୀ ପର୍ଯ୍ୟନ୍ତ। ଏହି ଦୁଇଟି ବ୍ରିଜ୍ ତଳେ ଯଦି କୌଣସି ବୋଟ୍ କିମ୍ବା ଜାହାଜ ଆସେ, ଦୁଇଟି ବ୍ରିଜ୍କୁ ବୁଲେଇ ଦିଆଯାଏ। ଦୁଇଟି ବ୍ରିଜ୍କୁ କଣ୍ଟ୍ରୋଲ କରିବା ପାଇଁ ମଝିରେ ଗୋଟିଏ ଛୋଟିଆ ହାଉସ୍କୁ ବନାଯାଇଛି। ସେକେଣ୍ଡରେ ଆସୁଛି ଇସ୍ଲାଉର ଫ୍ରଗ୍ ଫ୍ଲାଇଂ ଡ୍ର ବ୍ରିଜ୍। ଏହି ବ୍ରିଜ୍ଟି ନେଦରଲ୍ୟାଣ୍ଡ ଲିଭଆଡିଆନରେ ରହିଛି, ଯାହା ହିଲିଂ ଆଡ୍ ନଦୀ ଉପରେ ବନାଯାଇଛି। ସମ୍ପୂର୍ଣ୍ଣ ମଡର୍ଣ୍ଣ ଟେକ୍ନୋଲୋଜି ଦ୍ୱାରା ନିର୍ମାଣ କରାଯାଇଛି। ପୁରାପୁରି ଅଟୋମେଟିକ୍ ବ୍ରିଜ୍। ଯଦି କୌଣସି ବୋଟ୍ ବ୍ରିଜ୍ ତଳେ ଯାଏ, ତେବେ ବ୍ରିଜ୍ ଉପରେ ଯାଉଥିବା ଗାଡ଼ିକୁ ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ସିଗ୍ନାଲ ଦେଇଦିଏ। ଏହି ବ୍ରିଜ୍ର କେବଳ ଗୋଟିଏ ପାର୍ଟ ହିଁ ବୋଟ୍ ଯାଉଥିବା ସମୟରେ ଉଠିଯାଏ। ବୋଟ୍ ଯାଇସାରିବା ପରେ ବ୍ରିଜ୍ ଉପର ଟ୍ରାଫିକ୍ ଆପେ ଆପେ ନର୍ମାଲ ହୋଇଯାଏ। ଫ୍ଲୋଟିଂ ବ୍ରିଜ୍। ଚାଇନାର ହୋଏ ସିଟିରେ ରହିଛି ଏହି ବ୍ରିଜ୍। ଏହି ବ୍ରିଜ୍ଟି ନଦୀ ଉପରେ ଝୁଲୁଥିବା ଅବସ୍ଥାରେ ରହିଛି। ଖାସ୍ କରି ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଏଭଳି ବନାଯାଇଛି, କାରଣ ଏହା ଏକ ଟୁରିଷ୍ଟ ସ୍ପଟ୍। ଏହି ବ୍ରିଜ୍କୁ ଦେଖିବା ପାଇଁ ଦିନକୁ ପ୍ରାୟ 10,000 ଲୋକ ଆସନ୍ତି। ପ୍ରଥମେ ବ୍ରିଜ୍ଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବ୍ରିଜ୍ଟି ଦେଖିବାକୁ ଖୁବ୍ ଆକର୍ଷଣୀୟ। ପାହାଡ଼ ମଝିରେ ବନାଯାଇଛି। ଏହି ବ୍ରିଜ୍ରେ ଗାଡ଼ି ବି ଯାତାୟାତ କରେ। ହେଣ୍ଡରସନ୍ ୱେଭ୍ସ ବ୍ରିଜ୍। ସିଙ୍ଗାପୁରରେ ଅଛି ହେଣ୍ଡରସନ୍ ୱେଭ୍ସ ବ୍ରିଜ୍। ଭୂମିରୁ 36 ମିଟର ଉଚ୍ଚତା ଉପରେ ତିଆରି କରାଯାଇଛି ଏହି ବ୍ରିଜ୍। ବ୍ରିଜ୍ରେ ଗୋଟିଏ ସାଇଡ୍ରେ ଲୁହାର ଡିଜାଇନ କରାଯାଇଛି। ଚାରିପଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଶୋଭା ପାଉଛି। ବ୍ରିଜ୍ର ମଝି ପାର୍ଶ୍ୱରେ ତିଆରି କରାଯାଇଛି ବସିବା ପାଇଁ। ଏହି ଜାଗାକୁ ସକାଳେ ଓ ସନ୍ଧ୍ୟାରେ ଲୋକମାନେ ଦେଖିବା ପାଇଁ ଆସନ୍ତି। ହାଉଡ଼ା ବ୍ରିଜ୍। ଏହି ବ୍ରିଜ୍ ଇଣ୍ଡିଆର କୋଲକାତାରେ ଅଛି। ଏହା ବହୁ ପୁରାତନ ବ୍ରିଜ୍। ହୁଗଲି ନଦୀ ଉପରେ ଏହି ବ୍ରିଜକୁ ବନାଯାଇଛି। 1943 ମସିହା ଫେବୃଆରୀ 3ରେ ହାଉଡ଼ା ବ୍ରିଜ୍ ଲୋକାର୍ପଣ ହୋଇଥିଲା। ରବୀନ୍ଦ୍ରନାଥ ଟାଗୋରଙ୍କ ନାଁ ଅନୁସାରେ ଏହି ବ୍ରିଜକୁ ରବୀନ୍ଦ୍ର ସେତୁ ରଖାଯାଇଛି, କିନ୍ତୁ ଏବେ ବି ଏହି ବ୍ରିଜକୁ ହାଉଡ଼ା ବ୍ରିଜ ନାମରେ ଜଣାଯାଏ। ଏହି ବ୍ରିଜରେ ଦିନକୁ ପାଖାପାଖି 1 ଲକ୍ଷ ଗାଡ଼ି ଯାତାୟାତ କରେ। ଯେବେ ଏହି ବ୍ରିଜ କମ୍ପ୍ଲିଟ୍ ହେଲା, ସେତେବେଳେ ଏହା ଦୁନିଆର ସବୁଠୁ ଲମ୍ବା ତୃତୀୟ କ୍ୟାଣ୍ଟିଲିଭର ବ୍ରିଜ ଥିଲା। ଏବେ ଏହା ଷଷ୍ଠ ସ୍ଥାନରେ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।